ସାମୁଦ୍ରିକ ଝଡ଼ ଅସାନି ପ୍ରଭାବରେ ପବନର ବେଗ କମ୍ ରହିବ, କିନ୍ତୁ ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆଉ ଯାହାକୁ ନେଇ ଚିନ୍ତାରେ ଚାଷୀକୂଳ। ବର୍ତ୍ତମାନ ଧାନ ଅମଳ ହେବାର ସମୟ ନଥିଲେ ମଧ୍ୟ ଚାଷୀ ବର୍ଷା ଭୟରେ ଧାନକୁ କାଟି ଦେଇଛନ୍ତି। ବର୍ଷା ହେଲେ ପନିପରିବା ଚାଷ କ୍ଷତି ହେବାର ସମ୍ଭାବନା ରହିଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଗଜମୋହନ ଗରଡ଼ିଆ।
ପାଣିପାଗ ବିଭାଗର ସୂଚନା ଅନୁସାରେ ବାତ୍ୟାର ପ୍ରଭାବ ସେତେ ରହିନଥିଲେ ମଧ୍ୟ ପ୍ରବଳ ମାତ୍ରାରେ ବର୍ଷା ହେବାର ଯାହା ସମ୍ଭାବନା ରହିଛି, ଯାହାକୁ ନେଇ ଗଜପତି ଜିଲ୍ଲାରେ ଚାଷୀମାନେ ମଧ୍ୟ ବହୁତ ଚିନ୍ତାରେ ଅଛନ୍ତି। ବର୍ତ୍ତମାନ ବର୍ଷା ପ୍ରବଳ ହେବାର ଯାହା ଜିଲ୍ଲାରେ, ଗଜପତି ଜିଲ୍ଲାରେ ବର୍ଷା ପ୍ରବଳ ହେବାର ସମ୍ଭାବନା ରହିଛି, ଯାହାକୁ ନେଇ ଚାଷୀମାନେ ବହୁତ ଚିନ୍ତାରେ ଅଛନ୍ତି। ଆମେ ପଚାରି ବୁଝିବା ଚାଷୀ କ'ଣ କହୁଛନ୍ତି। ଆଗକୁ ବର୍ଷା ଅଛି, କ'ଣ କହିବେ?
ଦେଖନ୍ତୁ, ଦୈବ ଦାଉ ସାଜିଲା ଭଳିଆ ସବୁବେଳେ ତ ଚାଷୀକୁ ଏଇ ବାତ୍ୟା ସବୁବେଳେ ଅହନିଶି ଭାବେ ବର୍ଷ ତମାମ ନଷ୍ଟ କରିବା ପାଇଁ ଲାଗୁଛି। ଏବେ ବର୍ତ୍ତମାନ ଫନି କେତେବେଳେ ଫାଇଲିନ୍, କେତେବେଳେ ହୁଡ୍ ହୁଡ୍, ଏଇ ପ୍ରକାର ବାତ୍ୟା ସହ ବର୍ତ୍ତମାନ ଆସାନି ହେବାକୁ ଆସିବାକୁ ବସିଲାଣି। ବର୍ତ୍ତମାନ ଚାଷୀମାନଙ୍କୁ ଏଇ ସମୟରେ ଯେଉଁ ବର୍ତ୍ତମାନ ତୋଫାନଟା ଆସିବାକୁ ଯାଉଛି, ତା ଦ୍ୱାରା ବର୍ତ୍ତମାନ ଯେଉଁ ଡାଳୁ ଧାନ ଆପଣ ଦେଖୁଛନ୍ତି, ଡାଳୁ ଧାନ ଅମଳକ୍ଷମ ହେବାକୁ ବସିଲାଣି। ଅମଳ ସମୟରେ ବାତ୍ୟା ଆସିବା ଦ୍ୱାରା ବର୍ତ୍ତମାନ ସେ ସମ୍ପୂର୍ଣ୍ଣ କ୍ଷତି ହେବା ଛଡ଼ା ତାର ଆଉ କିଛି ଅନ୍ୟ ଉପାୟ ନାହିଁ। ଚାଷୀ ଏହାକୁ ନେଇକରି ବର୍ତ୍ତମାନ କରିବ କ'ଣ? ବର୍ତ୍ତମାନ ଯେଉଁ ତରବରିଆ ଭାବେ ଅମଳ କରିବାକୁ ଲାଗିଛି, ତରବରିଆ ଭାବେ ଅମଳ କଲେ ଚାଷୀର ଧାନ ନଷ୍ଟ ହେବ। ଆପଣମାନେ ଜାଣିଛନ୍ତି, ତରବରିଆ ଭାବେ ଅମଳ କଲେ ଚାଷୀର ଧାନ କ୍ଷତି ହେବ। ଏହିପରି ଭାବେ ବାରମ୍ବାର ଚାଷୀ କ୍ଷତି ସହିକି ଆସୁଛି। ଖାଲି ସେତିକି ନୁହେଁ, ପନିପରିବା ଚାଷୀ ମଧ୍ୟ ବାଇଗଣ ହେଉ କି ଭେଣ୍ଡି ହେଉ କିମ୍ବା ଟମାଟୋ ହେଉ, ସବୁ ଫସଲ ବର୍ତ୍ତମାନ ଜମିରେ ରହିଛି, ସେଗୁଡ଼ାକ ବି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହେବ।
ଏ ବର୍ଷାଟା ତ ସବୁଦିନ ପ୍ରତିବର୍ଷ ଲାଗି ରହୁଛି, କିନ୍ତୁ ମରାମତି ନାଳ ମରାମତି, କେନାଲ ମରାମତି ହେଉନି। ଯଦ୍ୱାରା କେନାଲ ମରାମତି ହେଇଗଲେ ପାଣି ଆସିଲେ ମଧ୍ୟ ଅଟୋମେଟିକ୍ କେନାଲରେ ପଳେଇଯିବ। ସେ କେନାଲ ଯାକ ମରାମତି ହେଉନି। ନଦୀକି ଡାଇରେକ୍ଟ ନା କୌଣସି କେନାଲ ନଦୀ ପର୍ଯ୍ୟନ୍ତ ଯାଉନି। ଯାହା କେନାଲ ଆସୁଛି କାହାର ଜମିରେ ଛାଡ଼ି ଦେଉଛନ୍ତି। ସେଗୁଡ଼ା ସେମିତି ରହି ରହି ଜମି ଯାକ ଖରାପ ହେଇଯାଉଛି। କାଚ ବୋତଲ, ସିରିଞ୍ଜ ସବୁ ଯାକ ସେ ଭିତରେ ପଶିଲାଣି। ବର୍ତ୍ତମାନ ଲାଷ୍ଟ 2 ବର୍ଷ ହେଲାଣି ଚାଷ ସମାନ ଜମା ହେଇପାରୁନି। ଆମେ ଚାହୁଁଛୁ ଆଟଲିଷ୍ଟ ଯେଉଁ କେନାଲ ଯାକ ହେବ ଡାଇରେକ୍ଟ ନଦୀକି ଲିଙ୍କ ହେଇଯାଉ। ଲିଙ୍କ ହେଲେ ନାକି ପାଣି କେଉଁଠି ରହିବନି, ସବୁ କେନାଲ ଦ୍ୱାରା ସବୁ ଯାକ ପାଣି ପଳେଇଯିବ। ବଟ୍ କେନାଲ ନ ହେବା ଲାଗି ସବୁ ଯାକ ପ୍ରୋବ୍ଲେମ୍ ବେଶୀ ହେଉଛି।
ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ସମସ୍ତ ସ୍କୁଲ ମଧ୍ୟ ଖୋଲାଯାଇ ରନ୍ଧା ଖାଦ୍ୟ ମଧ୍ୟ ରଖାଯାଇଛି। ଏହି ବାତ୍ୟାକୁ ନେଇ ଜିଲ୍ଲା ପ୍ରଶାସନ ସମସ୍ତ ପ୍ରକାର ବ୍ୟବସ୍ଥା କରି ପ୍ରସ୍ତୁତ ରହିଅଛି। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।